ଆସୁଛି, ବକ୍ରେଶ୍ୱର ମେଳନ ଆସୁଛି।
ମୁଖ୍ୟ ଆକର୍ଷଣ ହେଉଛି ପଞ୍ଚମୁଣ୍ଡି ବିମାନ, ଯାହା ଓଡ଼ିଶାର ଏକମାତ୍ର ବିମାନ ଦେଖିବାକୁ ମିଳେ। ତତ୍କାଳୀନ ଜମିଦାର ନିମାପଡ଼ାର ରାଇଟ ସିଂ ତାଙ୍କ ଝିଅ ମଙ୍ଗଳାଙ୍କୁ ପୂଜା କରିବା ପାଇଁ ସେ ମୂର୍ତ୍ତି ବସାଇ ଏ ବିମାନରେ ପୂଜା କରୁଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା ବକ୍ରେଶ୍ୱରଙ୍କର ଯେ ବିମାନଟି ବକ୍ରେଶ୍ୱର ମନ୍ଦିରକୁ ପ୍ରଦାନ କଲେ ତାଙ୍କ ଦ୍ୱାରା ସେଇ ବିମାନ ଯାଇ 22 ଗୁଣ୍ଠ ସ୍ଥିତ ଏକ ମେଳନ ଆୟୋଜନ କରାଯିବ। ତେଣୁ ସେ ତତ୍କାଳୀନ ଜମିଦାର ଇଏ ପଞ୍ଚମୁଣ୍ଡି ବିମାନଟିକୁ ବକ୍ରେଶ୍ୱର ମନ୍ଦିରକୁ ଦାନ କରିଥିଲେ। ସେଇଦିନଠାରୁ ଏ ବକ୍ରେଶ୍ୱର ମନ୍ଦିର ପ୍ରଭୁ ଥାନାଧିପତି ପଶ୍ଚିମା ଶମ୍ଭୁ କୃଷ୍ଣପକ୍ଷ ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଆମର ଜମାଣ ଉତ୍ସବ ପାଳନ ହୁଏ। ଷଷ୍ଠୀରେ ମେଳନ ହୁଏ, ସପ୍ତମୀରେ ହରିହର ଭେଟ ହୁଏ। ବଡ଼ ଭାଇ ସିଦ୍ଧେଶ୍ୱର ଦେବ।
ଦେଖନ୍ତୁ, ଏଇ ଯେଉଁ ବଳଙ୍ଗାର ମେଳନ ଏକ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ମେଳନ। ଏଠି 108 ଦୋଳକୁ ନେଇ ମେଳନ ଅନୁଷ୍ଠିତ ହୋଇଥାଏ। ଏଇ 108 ଦୋଳ 108 ଗ୍ରାମରୁ ଆସିଥାନ୍ତି, ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଜି ହେଉଛି ଜମାଣ ଯାତ୍ରା, କାଲି ଠାକୁର ମେଳନ ପଡ଼ିଆରେ ସମସ୍ତ 108 ଦୋଳ ଏକତ୍ରିତ ହେବେ।
ପ୍ରଥମ କଥା ହେଲା କି ଏଇଟା ହେଉଛି ଆମ ବଳଙ୍ଗା ଏରିଆ ନୁହେଁ, ଏ ଆଖପାଖ ଯେତେ ବି ଅଞ୍ଚଳ ଅଛି ସବୁ ଅଞ୍ଚଳ ପାଇଁ ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ଏହି ପର୍ବରେ ଯେତେ ଯେଉଁଠି ଲୋକ ଥାଆନ୍ତି ସମସ୍ତେ ଏହି ପର୍ବଟିକୁ ଆପଣେଇ ନେଇଥାନ୍ତି। ପରମ୍ପରା ପୂର୍ବରୁ ରହିଆସିଛି। ଆମେ ମଧ୍ୟ ଯେତେ ଯୁବକ ଯୁବତୀ ମାନେ ବର୍ତ୍ତମାନର ଯୁବପିଢ଼ି ମଧ୍ୟ ଚେଷ୍ଟା କରିଆସିଛୁ ଏହି ପରମ୍ପରାକୁ ଆଗକୁ ଜୀବିତ ରଖିବା ପାଇଁ। ତ ଏମିତି ଚେଷ୍ଟା ଜାରି ରହିବ ଏବଂ ବଳଙ୍ଗାର ଭାଇଚାରା ଆପଣମାନେ ଦେଖିପାରୁଥିବେ ଆଖପାଖରେ ଯେତିକି ଦୋଳ 108 ଦୋଳ ପ୍ରସିଦ୍ଧ ଅଛି ଏହି ମେଳନରେ। ଓଡ଼ିଶାର ଘରେ ଘରେ ପରିଚିତ ଅଛି ବଳଙ୍ଗା ମେଳନ। ଯେତେ ଦୂର ଦୂରାନ୍ତରରୁ ଲୋକମାନେ ଭକ୍ତମାନେ ବାବା ବକ୍ରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଏଇ ଗୋଟେ ବର୍ଷକୁ ଗୋଟିଏ ଥର ବାବା ବକ୍ରେଶ୍ୱର ଅଞ୍ଚଳ ବୁଲିବା ପାଇଁ ଯାଆନ୍ତି, ଭକ୍ତମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଯାଆନ୍ତି। ତ ଏଇଟା ଗୋଟେ ଭାଇଚାରାର ପର୍ବ, ଆମେ ୟାକୁ ବଜାୟ ରଖିବୁ। ପରମ୍ପରାର ସହିତ ଆରମ୍ଭ ହୋଇଛି, ପରମ୍ପରାର ମଧ୍ୟ ଶେଷ ହେବ ଏବଂ ଏଇଟା ଲାଗି ରହିବ। ବଳଙ୍ଗାର ଯେତେ ଯୁବକ ଯୁବତୀ ଅଛନ୍ତି, ଯୁବପିଢ଼ି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ବଡ଼ ଲୋକମାନଙ୍କ ଆଶୀର୍ବାଦରେ ଏବଂ ବାବା ବକ୍ରେଶ୍ୱରଙ୍କ ଆଶୀର୍ବାଦରେ ପରମ୍ପରାଟି ଏହିପରି ଭାବରେ ବଜାୟ ରହିବ।
ବଳଙ୍ଗା ମେଳନର ସ୍ୱତନ୍ତ୍ର ହେଉଛି, ପ୍ରଥମ ସ୍ୱାତନ୍ତ୍ର ହେଲା ଯେ ବକ୍ରେଶ୍ୱର ପ୍ରଭୁ ବକ୍ରେଶ୍ୱରଙ୍କର ସେ ହେଉଛନ୍ତି ସର୍ବୋଚ୍ଚ ଉଚ୍ଚତରେ ବଡ଼ ଠାକୁର ଏବଂ ଯେତେ ଯେଉଁଠି ଆପଣ ଶାସନବାଡ଼ ଠାରୁ ଆସ ଯେତେ ଗାଁ ଆପଣ ଦେଖିବେ, ଏତେ ସୁଉଚ୍ଚ ଠାକୁର କେଉଁଠାରେ ଦେଖିବାକୁ ପାଇବେ ନାହିଁ। ଏକ ଦ୍ୱିତୀୟ କଥା ହେଲା, ଯେତେ ଯେଉଁଠି ମେଳଣ ହୁଏ, ଯେତେ ଯେଉଁଠି ବିମାନ ଆସନ୍ତି, ସବୁ ବିମାନ ହେଉଛନ୍ତି ଚତୁଷ୍କୋଣୀ ଏବଂ ଏ ବିମାନ ହେଉଛି ଅଷ୍ଟକୋଣୀ ବା ଅନ୍ୟ ଭାଷାରେ ପଞ୍ଚମୁଣ୍ଡି ବିମାନ କୁହାଯାଏ। ପ୍ରତ୍ୟେକ ବିମାନକୁ ଉଠାଇବା ପାଇଁ 10 ଜଣରୁ 12 ଜଣ ଲୋକ ହେଲେ ଉଠିବ। ଏଠି 100 ଲୋକ କମ୍ ହେଲେ ବିମାନ ଉଠିବ ନାହିଁ। ତୃତୀୟ କଥା ହେଲା, ଯେତେ ଯେଉଁଠି ମେଳଣ ଅଛି ସେଠି ଠାକୁର କେଉଁଠି 5 ଦଳ ଆସନ୍ତି, କେଉଁଠି 10 ଦଳ ଆସନ୍ତି, ଏଠି 108 ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ। ତେଣୁ ସଲଟଣ, ଠାକୁରଙ୍କର ବେଶ ଏବଂ ମନ୍ଦିର ଯେଉଁ ବିମାନ ଆସୁଛି ସେମାନଙ୍କର ସଂଖ୍ୟା ଏବଂ ସ୍ୱତନ୍ତ୍ର ଭାବରେ ବିମାନର ସ୍ୱାତନ୍ତ୍ର ଆଉ କେଉଁଠାରେ ଓଡ଼ିଶାର କୌଣସି ମଣ୍ଡଳରେ ଆପଣ ଦେଖିବାକୁ ପାଇବେ ନାହିଁ। ଏହା ହେଉଛି ସ୍ୱତନ୍ତ୍ର ଭିତରେ ସ୍ୱତନ୍ତ୍ର।